Please subscribe our channel, The Kalinga Samachar.
ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ରହୁଥିବା ବେଳେ ରାସ୍ତାଘାଟ ବନ୍ଦ ହେବା ସହ ଲୋକଙ୍କୁ ଘରେ ରହିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଅନେକ ସ୍ଥାନରେ ଲୋକେ କରୋନାକୁ ନେଇ ସଚେତନତା କରୁଥିବା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସାଇଦଲଙ୍ଗା ଓ ବମକ ପଞ୍ଚାୟତ ସ୍ଥିତ ଅଁଳାପାଲି କେନାଲ ଛକଠାରେ ଥିବା ଔଷଧ ବ୍ୟବସାୟୀ ନେତ୍ରାନନ୍ଦ ସାହୁ ନିଜ ଦୋକାନ ବମକ ସୀତାରାମପାଲି ଗାଁ ଗାଁ ଯାଇ ସଚେତନତା କରିବା ସହ ମାସ୍କ ଏବଂ ସାବୁନ ବଣ୍ଟନ କରୁଛନ୍ତି ଏବଂ ଘର ଘର ବୁଲି ଲୋକଙ୍କୁ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରିଥିବା ସହ ଲୋକଙ୍କୁ କରୋନା ଭାଇରସ ଉପରେ ସଚେତନ କରାଇଥିଲେ ଏବଂ କରୋନା କବଳରୁ କେମିତି ପଚାରିବାକୁ ଦୂରେଇ ରଖିବା ସହ ବାହାରକୁ ନ ବାହାରିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନତା କରାଇଥିଲେ। ନେତ୍ରାନନ୍ଦ ସାହୁଙ୍କ ଏଭଳି କାମକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ନାଇଁ, ନେତ୍ରାବାବୁ ଯାହା କରୁଛନ୍ ଶ୍ରୀରାମ ମେଡ଼ିକାଲ ଷ୍ଟୋର, ଅଁଳାପାଲି କେନାଲ ଛକରେ, ତାଙ୍କର ଏଇଟା ବହୁତ ପଦକ୍ଷେପଟେ। ଯାହା କରୁଛନ୍ ଲୋକଙ୍କର, ଜନସାଧାରଣଙ୍କର ଉପକାର ପାଇଁ ଏଇଟା ବଡ଼ ପଦକ୍ଷେପଟେ। ଏ କରୋନା ମହାମାରୀର ସଚେତନ ହେବା ପାଇଁ ନେତ୍ରାବାବୁଙ୍କର ବହୁତ ଅବଦାନ ଆଉ ତାଙ୍କେ ବିଶେଷ ଧନ୍ୟବାଦ। ଆଉ ଏ କରୋନାର ସଚେତନ ପାଇଁ ସେପରି ଆମର ସଚେତନ କରୁଛନ୍, ତାଙ୍କେ ବି ମୋର ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆଉ ମୋର ଦୁଇ ପଦ ଏ କରୋନା ବିଷୟରେ ଗୀତ ଲେଖିଛି, ତାକେ ମୁଁ ଶୁଣାଉଛି। ହେ ଚୀନ ଦେଶ ଠାରେ କରୋନା ଜନ୍ମିଲା, ଚୀନ ଦେଶ ହେଲା ଧ୍ୱଂସ। ଏ ଚୀନ ଦେଶ ଠାରେ କରୋନା ଜନ୍ମିଲା, ଚୀନ ଦେଶ ହେଲା ଧ୍ୱଂସ। ଇଟାଲୀ ଦେଶରେ କରୋନା ଲାଗିଛି, ଇଟାଲୀ ଦେଶରେ କରୋନା ଲାଗିଛି। ମୃତ୍ୟୁ ସଂଖ୍ୟା ଯେ ବିଶେଷ ସୁଜ୍ଞ ଜନେ ଦାଣ୍ଡରେ ପଡ଼ିଛି ଶବ। ପୋକ ମାଛି ପରି ଶବ ପଡ଼ିଅଛି, ପୋକ ମାଛି ପରି ଶବ ପଡ଼ିଅଛି। ଶ୍ୱାନ ଶୃଗାଲର ରବ ସୁଜ୍ଞ ଜନେ ଦାଣ୍ଡରେ ପଡ଼ିଛି ଶବ।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।